ମୃତ୍ୟୁ ପରେ ବି ଦୁନିଆଁ ଦେଖିବ ରାଇମୋହନଙ୍କର ଆଖି। ହସ୍ପିଟାଲରେ ରାଇମୋହନଙ୍କର ଚକ୍ଷୁଦାନ କଲେ ପରିବାର ଲୋକେ। ଯେଉଁ ନାଲି ନାଲି ଆଖିକୁ ଦେଖି ଦିନେ ଦର୍ଶକ ଭୟରେ ଥରୁଥିଲେ, ଯେଉଁ ଆଖିକୁ ଦେଖି ଦର୍ଶକ ତାଙ୍କ ଅଭିନୟରେ ମତୁଆଲା ହେଉଥିଲେ, ରାଇମୋହନଙ୍କର ସେଇ ଆଖି ତାଙ୍କ ମୃତ୍ୟୁ ପରେ ବି ଜୀବିତ ରହିବ। କାହିଁକି ମୃତ୍ୟୁ ପରେ ରାଇମୋହନଙ୍କର ଚକ୍ଷୁକୁ ହସ୍ପିଟାଲକୁ ଦାନ କରିଛନ୍ତି ତାଙ୍କ ପରିବାର ଲୋକେ?
ତ ସାର୍, ସେଇଟା ସବୁଠୁ ବଡ଼ ପୁଣ୍ୟ କାମ ହେଲା, ସେ ବୁଝିଛନ୍ତି, କରିଛନ୍ତି I donation. ୟାଠୁ ବଡ଼ କାମ ତ ସାର୍ କିଛି ନାହିଁ। ତ ଭଲ ଲାଗିଲା, ସେ I donation କରନ୍ତୁ, ତାଙ୍କ ଆଖିରେ ଆଉ ଦୁଇ ଜଣ କିଏ ଦେଖିପାରନ୍ତୁ। ଆଜ୍ଞା ସାର୍, ବହୁତ ସହଯୋଗ କଲେ ବୋଲି ତ ଆମେ ଆଣିପାରିଲୁ ସାର୍।
ହଁ, ବର୍ତ୍ତମାନ କାହାକୁ ଦିଆଯିବ ସେମିତି କିଛି?
ସେଇଟା sir government loan sir secret. ଟିକେ ତ ଖଟକା ଥିଲା ଯାହା ବି ହେଲେ, ଯେହେତୁ ଆମେ ତାଙ୍କୁ ଜାଣିଛୁ, ତ ହାତ ଯାହା ବି ହେଲେ ଥରିବ ଟିକେ ଟିକେ ସମୟ ପାଇଁ ଲାଗିଲା, କିନ୍ତୁ ଯେହେତୁ ଗୋଟେ ଭଲ କାମ ପାଇଁ ଯାଉଛି ତ ସାହସ ବାନ୍ଧିକି କରିବାକୁ ପଡ଼ିଲା।
ଏହାପରେ ତାଙ୍କ ମରଶରୀରକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କ ପରିବାର ଲୋକଙ୍କୁ ବୁଝାଇବା ପରେ ସେମାନେ ରାଇମୋହନଙ୍କର ଚକ୍ଷୁଦାନ କରିଛନ୍ତି।
ନାଇଁ, ଆମେ ଏଠୁ ଦୃଷ୍ଟିଦାନ ଆଇ ବ୍ୟାଙ୍କରୁ ଅଛୁ। ଏଠି ଯେଉଁମାନେ ଡେଥ୍ ହେଲା ପରେ 6ରୁ 8 ଘଣ୍ଟା ଭିତରେ ଜଣେ I donate କରିପାରିବ। ଯେହେତୁ ତାଙ୍କର ଡେଥ୍ ପରେ ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କାଉନସିଲିଂ କଲୁ, ତାଙ୍କର ଦୁଇ ଝିଅ ରାଜି ହେଲେ। ରାଜି ହେଲାରୁ ସେମାନେ ରାଜି ହେଲେ I donate କରିବା ପାଇଁ। ତେଣୁ ତାଙ୍କର ଦୁଇଟି ଆଖି ସେମାନେ ଦାନ କଲେ। ଆଖି ମାନେ ଏଥିରେ ପୁରା ତ I donate ହୁଏନି, କେବଳ ଆଖିର ଉପର ପର୍ଦ୍ଦାଟେ ହିଁ ଯାଏ। ଧରନ୍ତୁ ପିଲା ପିଲା ଖେଳୁଛନ୍ତି, କୌଣସି କାରଣରୁ ସେ ପର୍ଦ୍ଦାଟା ନଷ୍ଟ ହୋଇଯାଉଛି, ତାହେଲେ ଲାଇଟ୍ଟା ପାସ୍ କରିବନି। ଜଣେ ଡେଥ୍ ହେଲା ପରେ ଜଣେ ଦେଲେ ଆଉ ଦୁଇ ଜଣ ଦେଖିପାରିବେ। ତେଣୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେହେତୁ ସେ ତ ଚାଲିଗଲେ, ଆଉ ତ ଫେରେଇ ପାରିବେନି, କିନ୍ତୁ ତାଙ୍କ ଆଖିରେ ଆଉ ଦୁଇ ଜଣ ଦେଖିପାରିବେ, ଗୋଟେ ମହତ୍ କାମ ହେଇପାରିବ ଭାବି ସେମାନେ ବି ଡୋନେଟ୍ କଲେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।